Irrigation potential versus reality in Odisha ଗୋଟେ ବଡ଼ ଟପିକ୍। ଓଡ଼ିଶାରେ ଦେଖିବ ଅନେକ ନଦୀ ଅଛି। ଏଠି ଆପଣ ବୈତରଣୀ କଥା କହିପାରିବେ, ଆପଣ ଏଠି କୁଶଭଦ୍ରା କଥା କହିବେ, ଆପଣ ମହାନଦୀ କଥା କହିବେ, ଆପଣ ଇନ୍ଦ୍ରାବତୀ କଥା କହିବେ, ଏଠି ତେଲ ନଦୀ କଥା କହିବେ। ଏଠି ଅନେକ ନଦୀ ଅଛି ଆମ ଓଡ଼ିଶାରେ। ଆପଣ ଏଇ ନଦୀ ଏତେ ଥିବା ସତ୍ତ୍ୱେ ଆମ ପ୍ରକୃତରେ ଆମ ଚାଷ ଜମିରେ କ'ଣ ଯାଇକି ପାଣି ପହଞ୍ଚି ପାରୁଛି? ଯଦି ଓଡ଼ିଶାରେ ଏତେ ପୋଟେନ୍ସିଆଲ୍ ଅଛି, ଏତେ ନଦୀ ଅଛି, ଏତେ ନଦୀରୁ ଆମେ ସବୁ ପାଣି ନେଇକି ଇରିଗେସନ୍ ନେଇକି ସବୁ ଚାଷ ଜମିରେ ଆମେ ପାଣି ପହଞ୍ଚେଇ ପାରନ୍ତା, ତାହେଲେ ଇଏ କ'ଣ ହୁଅନ୍ତା? ଇଏ ଅର୍ଥନୀତିକୁ ପ୍ରଗତି ଦିଅନ୍ତା, କିନ୍ତୁ ଇଏ ଚାଷୀମାନଙ୍କୁ ଗୋଟେ ସିକ୍ୟୁରିଟି ଦିଅନ୍ତା। ଆମ ଯେଉଁ ଫାର୍ମର ମାନଙ୍କ ଅଛନ୍ତି, ତାଙ୍କର ଫୁଡ଼, ଏଇଟା ଓଡ଼ିଶାର ଫୁଡ଼ ସିକ୍ୟୁରିଟିକୁ ଆସିବ। ଆସନ୍ତୁ, ପ୍ରକୃତରେ କ'ଣ ଏତେ କେନାଲ ତିଆରି ହେଇଛି, ଚାଷ ଜମିରେ ପାଣି ପହଞ୍ଚୁଛି ନା ଇଏ ସବୁ କାଗଜ କଲମରେ ବିଭିନ୍ନ ପ୍ରୋଜେକ୍ଟ ହେଇକି ସରକାରଙ୍କର ଡିକ୍ଲାରେସନ୍ ଖାଲି ରହୁଛି? ଦଶନ୍ଧି ଦଶନ୍ଧି ବିଭିନ୍ନ ସରକାର ଆସିଲେଣି, ସମସ୍ତେ ଡିକ୍ଲେୟାର କରୁଛନ୍ତି, କିନ୍ତୁ ଚାଷ ଜମିରେ ପାଣି ପହଞ୍ଚି ପାରୁନି। ଯେହେତୁ ଚାଷ ଜମିରେ ପାଣି ପହଞ୍ଚି ପାରୁନି, ଆମେ ମଲ୍ଟିପୁଲ୍ ଟାଇମ୍ସ ଚାଷ କରିପାରୁନୁ। ଇଏ ରାଜନୀତିର କଥା ନୁହେଁ, ଇଏ ହେଉଛି ଫୁଡ୍ ସିକ୍ୟୁରିଟିର କଥା।